ଆଜି ମଧ୍ୟ ଆମର ରାୟଗଡ଼ା ଜିଲ୍ଲାରୁ ମୋଟ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆଜି ଆମର ଜିଲ୍ଲାରେ ସର୍ବମୋଟ 693 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। ତାଙ୍କ ମଧ୍ୟରୁ 372 ରିକଭର ହୋଇଛନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହେଇଛି। ୟାକୁ ମିଶାଇ ଟୋଟାଲ 7 ଜଣ ଆମର ତାଙ୍କର ଇହଧାମ ତ୍ୟାଗ କରିଛନ୍ତି। ଏ ଯେଉଁ 45 ଜଣ ମଧ୍ୟରୁ ଗୁଣପୁର ଅର୍ବାନରୁ 17 ଜଣ, ରୁରାଲରୁ 2 ଜଣ, ରାୟଗଡ଼ା ଅର୍ବାନରୁ 22 ଜଣ, ରୁରାଲରୁ 4 ଜଣ ଏବଂ କୋଭିଡ଼ ୱାରିୟର ମଧ୍ୟ ଆମ ଭିତରେ 16 ଜଣ ଅଛନ୍ତି। ୟାକୁ ମିଶାଇ ଆମ କୋଭିଡ଼ ୱାରିୟର ଏପର୍ଯ୍ୟନ୍ତ 108 ଜଣ ଚିହ୍ନଟ ହେଲେଣି। ଟୋଟାଲ 693ରୁ ଆମ 372 ଡିସଚାର୍ଜ ହେଇସାରିଲେଣି। କିନ୍ତୁ ୟାଙ୍କ ଭିତରୁ 108 ମାନେ ଦେଖନ୍ତୁ କେତେ ଆମର କୋଭିଡ଼ ୱାରିୟର ମାନେ ମଧ୍ୟ ଆଫେକ୍ଟ ହେଉଛନ୍ତି, ଆପଣଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି। ଏବଂ ଆଉ ଗୋଟେ ଆଲାର୍ମିଂ ଇସ୍ୟୁ ହେଉଛି, ଅର୍ବାନରେ ବେଶୀ ସଂଖ୍ୟା ଆମର ବଢ଼ୁଛି। ଏପର୍ଯ୍ୟନ୍ତ ରାୟଗଡ଼ା ଅର୍ବାନରେ ଆଜିକୁ ମିଶାଇ ଏବେ 123 ଜଣ ଆକ୍ଟିଭ୍ ଅଛନ୍ତି ଏବଂ ଗୁଣପୁର ଅର୍ବାନରେ ମଧ୍ୟ ଏବେ ପାଖାପାଖି 85 ଜଣ ଆମର ଆକ୍ଟିଭ୍ ଅଛନ୍ତି। କୋଭିଡ଼ ୱାରିୟର ମଧ୍ୟ ୟା ଭିତରୁ ଅର୍ବାନ ଏରିଆରେ ମଧ୍ୟ ଆସୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ କୋଭିଡ଼ ୱାରିୟର ମଧ୍ୟ ସେବା କରିବା ଦ୍ୱାରା ନିଜେ ଏଟା ଆଫେକ୍ଟେଡ଼ ହେଇଯାଉଛନ୍ତି ଏବଂ ଅର୍ବାନ ଏରିଆରେ ଆମେ ଶିକ୍ଷିତ ହୋଇ ଆଉ ଟିକେ ଆମକୁ ସତର୍କ ହେବାକୁ ପଡ଼ିବ। ତେଣୁ ମୋର ବିନମ୍ର ଅନୁରୋଧ ରହିବ ଯେ ଅର୍ବାନ ଏରିଆରେ ଆମେ ଆଉ ଟିକେ ସତର୍କ ହେବା, କିନ୍ତୁ ବ୍ୟସ୍ତ ହେବା ନାହିଁ ଗୋଟେ କାରଣରୁ ଯେ ଯେହେତୁ ଟେଷ୍ଟିଂ କାପାସିଟି ବର୍ତ୍ତମାନ ବଢ଼ିଛି ଆମର ଡିଏଚ୍ଏଚ୍ରେ ଟ୍ରୁନାଟ୍ରେ ହେଉଛି, ଟିମ୍ ମଧ୍ୟ ବୋଲି ଆଣ୍ଟିଜେନ୍ କିଟ୍ ଦ୍ୱାରା ଟେଷ୍ଟ କରୁଛନ୍ତି, RT-PCR normal ଯେମିତି ହେବା କଥା ହେଉଛି। ତେଣୁ ଆଶା, ଅଙ୍ଗନବାଡ଼ି ଏମାନେ ସମସ୍ତେ ମଧ୍ୟ ଭଲ ଭାବରେ ANM ଦିଦିମାନେ କଣ୍ଟାକ୍ଟ ଟ୍ରେସିଂ କରି ଆକ୍ଚୁଆଲ୍ ଯେଉଁ ଟାର୍ଗେଟ୍ ଗ୍ରୁପକୁ ହିଁ ଅଣାହେଉଛି। ତାମାନେ ଯାହାକୁ ଯାହାଦ୍ୱାରା ଲକ୍ଷଣ ରହୁଛି ତାକୁ ଚିହ୍ନଟ କରି କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟ ଏବଂ ଟ୍ରେସିଂ କରି ଆଣିବାରୁ ଏ ସଂଖ୍ୟା ଆମର ବଢ଼ୁଛି। ତେଣୁ ଆମେ ସତର୍କ ରହିବା। କୌଣସି ଲୋକ ମଧ୍ୟ ଯଦି ବାହାରୁ ଆସିବେ, ନିଶ୍ଚିତ ଭାବରେ ଆମେ ବାହାରକୁ ଆମେ ପ୍ରଶାସନକୁ ଜଣାଇବା, 104କୁ ଜଣାଇ ତା'ର ଟେଷ୍ଟ କରାଇବା, RRT team ଆସି ତାକୁ ଚେକ୍ କରିବେ। ଆଉ ଗୋଟେ ଆଶ୍ୱାସନାର ବିଷୟ ବର୍ତ୍ତମାନ ହେଉଛି ଯେ ଆପଣ ରୁରାଲରେ ମଧ୍ୟ ଏବେ ସରକାର ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରିଛନ୍ତି। ଏବେ ଅର୍ବାନରେ ଆମର ପାଖାପାଖି 54 ଜଣ ଅଛନ୍ତି ଆମର ହୋମ୍ କ୍ୱାରେଣ୍ଟାଇନ୍ରେ। ହୋମ୍ କ୍ୱାରେଣ୍ଟାଇନ୍ ରହିବା ଦ୍ୱାରା ଆପଣ ସାଇକୋଲୋଜିକାଲି ମଧ୍ୟ ଟିକେ ଫିଟ୍ ରହିବେ। ଯେହେତୁ ଯାହାର ସୁବିଧା ଅଛି, ଯାହାର ସେପାରେଟ୍ ରୁମ୍, ସେପାରେଟ୍ ଲାଟ୍ରିନ୍ ନାହିଁ, ସେମାନେ ହସ୍ପିଟାଲରେ ରହିବେ। କିନ୍ତୁ ଯାହାର ଅଛି ସେ ମଧ୍ୟ ୟାକୁ ଅପ୍ଟ କରିପାରି ନିଜେ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ମୁଁ ବାରବାର ଆପଣଙ୍କୁ ଅନୁରୋଧ କରି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରି ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରି ଆସୁଛନ୍ତି, ଯେତେ ସଟ୍ଡାଉନ୍ ଲକଡାଉନ୍ ହେଲେ ବହୁତ ଲୋକ କଷ୍ଟ ପାଉଛନ୍ତି, କିନ୍ତୁ ୟା ବାଦ ମଧ୍ୟ ଆମକୁ କରିବାକୁ ପଡ଼ୁଛି। ତେଣୁ ଆମର ସାହି ପଡ଼ିଶା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ଆଉ ଥରେ ଅପିଲ କରିବା ଯେ ଏଇ ଅଗଷ୍ଟ ମାସଟା ମଧ୍ୟ ବହୁତ ପିକ୍ ମାସ ବୋଲି ଏବଂ ସମସ୍ତେ କହିଲେଣି। ଆମେ ମଧ୍ୟ ଜିଲ୍ଲା ଲେଭେଲରେ ଯେଉଁ ରିଭ୍ୟୁ ହେଉଛି, ଆମେ ଜାଣିପାରିଲୁଣି ଟ୍ରେଣ୍ଡଟା ଯେ ଏଇ ଧାରା ମିନିମମ୍ ଆଉ 15 ଦିନ ଜାରି ରହିବ। ତେଣୁ ଯେଉଁ ଆମର 40-50 ଆଭରେଜ୍ ଆସୁଛି, ନିଶ୍ଚିତ ଭାବେ ବଢ଼ିବ। ଆପଣ ଦେଖନ୍ତୁ, 20 ତାରିଖଠୁ ଏପର୍ଯ୍ୟନ୍ତ, ସେତେବେଳେ 175 ଥିଲା 20 ତାରିଖ ଦିନ ଟୋଟାଲ କେସ୍ ଆମର, ଆଜି 693 ହେଲାଣି। ତେଣୁ ଦେଖନ୍ତୁ କେଉଁ ଆଲାର୍ମିଂ ଉପାୟରେ ଏଇ ଯେଉଁ ମୋର୍ ଦାନ୍ 500 ଆମ ହେଲା, ଡେଲି ଆଭରେଜ୍ 50 ଆମର ଯାଇଛି। କିନ୍ତୁ କିଛି ଆପଣ ଆତଙ୍କିତ ନ ହୋଇ ଆମେ ସତର୍କ ରହିଲେ, ଟେଷ୍ଟ ବି କରିବା, ପଜିଟିଭ୍ ବାହାରନ୍ତୁ, କିନ୍ତୁ ଆମେ ତାକୁ ଆଉ ବେଶୀ ସ୍ପ୍ରେଡ଼ ନ କରେଇ ଆଇଡେଣ୍ଟିଫାଏ କରି ତାକୁ ଟେଷ୍ଟ ଟ୍ରିଟମେଣ୍ଟ କରିଦେଲେ ତାକୁ ଆଉ ସ୍ପ୍ରେଡ଼ କରିବ ନାହିଁ, ଆମେ ସମସ୍ତେ ସୁରକ୍ଷିତ ରହିବା। ଆଉ ଥରେ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଏପର୍ଯ୍ୟନ୍ତ କଷ୍ଟ କରି ସମସ୍ତେ ସବୁ ନିୟମକୁ ମାନିଛନ୍ତି। ଆଉ ଥରେ ମାନିକି ଚଳିବା ଏବଂ ଚେଷ୍ଟା କରିବା ରାୟଗଡ଼ା ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ। ଧନ୍ୟବାଦ।